ଫାଇନାଲି ମୁଁ ପହଞ୍ଚିଗଲି। ହେ ଭଗବାନ! ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel and Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଆସିଛନ୍ତି ଆମ ଘରକୁ ପାଉଜି ବାଲା। ଚାଲ ପାଉଜି ରଖିବା, ତାପରେ ଖାଇଦେବା। ଓକେ। ହଁ, ସେଇଟା ଏଇଟା।
ଏମିତି ରହିବ ନା ସାଧା କ'ଣ ହବ? ସାଧା ହେଲେ ଭାରି ଭଲ ଲାଗିବ। ଦେଖ, ଏଇ ସାଧା ଏଇଟା।
ହଁ, ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ହାର୍ଡ଼ ହେଇକି ରହୁଛି।
ହାର୍ଡ଼ କ'ଣ କହିଲ? ହାର୍ଡ଼ କାହିଁ?
ମାନେ ଏଇଟା ଟିକେ କେମିତି ଝୁଲିକି ରହୁଛି ଏଇଟା ନା, ଏଇଟା ପୁରା ମିକ୍ସ ହେଇଯାଉଛି।
କହିହବ। ଏଇ ଗୋଟେ ରଖନ୍ତୁ, ଭଲ ହବ।
ଘୁଙ୍ଗୁର ବାଲା ମୋତେ ଭଲ ଲାଗେନି।
ଜଣେ ଘୁଙ୍ଗୁର ପିନ୍ଧୁଛନ୍ତି ଯେ, ଏଇଟା ଭଲ ହବ। ଇଏ ବେଶୀ ଲଣ୍ଟକନ ନାହିଁ, ଇଏ ଗୋଟେ ଗୋଟେ ଅଛି, ଭଲ ଲାଗିବ। ପାଠ ପଢ଼ା ପିଲା ସେଇ ସବୁ ରଖୁଛନ୍ତି।
ଏଇଟା ଟିକେ, ଏଇଟା ବି ଭଲ ଲାଗୁଛି। ହଁ, ସେଇ ଏକା ଏକା।
ଯୋଡ଼ାଏ ଅଛି, ସେ ଗୋଟେ ଅଛି।
ଏକା ଏକା, ହଁ।
ଯୋଡ଼ାଏ ଅଛି, ଇଏ ଟିକେ ସରୁ ହବ।
ଏଇଟା ଦେଖିଲ, ଏଇଟା ଭଲ ଲାଗୁଛି, କିନ୍ତୁ ହାର୍ଡ ରହୁଛି ଏଇଟା। ମାନେ ଏଇଟା ଝୁଲୁନି, ଏଇଟା ଟିକେ ଝୁଲିଛି ନା, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ନହେଲେ ଏଇଟା
ନା ଲୋ, ବୋପାଲୋ, ଏତେ ବଡ଼! ମତେ ଏମିତି ଭଲ ଘାଗୁଡ଼ି ଭଳିଆ।
ସେଇ ସାଧା ସିଧା ରଖ, ଭଲ ହବ।
ଇଏ କେତେ ଆସିବ?
ଦେଖୁଛୁ ବା।
ମୋ ଗୋଡ଼କୁ ହବଟି?
ହବନି କେମିତି? ଗୋଡ଼ ହଉଛି ତମ।
ଗୋଡ଼ ଲଗେଇଦେଲେ ହବନି କ'ଣ?
ବୋ, ଆଙ୍କରିଠୁ କଣ ଏଇ ମୁଦି ରଖିଥିଲେ?
ହଁ, ସେ ମୁଦି, ଏ ମୁଦିଟା।
ଇଣ୍ଡିଆ ଆବ୍ରଡର ପ୍ରତ୍ୟେକ କଣ୍ଟ୍ରିକୁ ପଠେଇଲା। ସେଠି ନାରେଟିଭ ଇଣ୍ଡିଆର ବହୁତ କ୍ଲିୟର ରହିଲା କି ବହୁତ ଦିନ ଧରି ପାକିସ୍ତାନକୁ ଏକ୍ସକ୍ୟୁଜ କରାଯାଉଛି, ୟା ପରେ ଆଉ ପାକିସ୍ତାନକୁ ଏକ୍ସକ୍ୟୁଜ କରାଯିବନି। ଇଭେନ୍ ଇଣ୍ଡିଆ ପ୍ରିପେୟାର ବି କଲାଣି କି ସିଲେକ୍ଟ କରେ।
ରୂପା ଅଛି ମୁଁ ଦେଖି ଧଇଲୁ।
ଆଉ କ'ଣ କରିବୁ ରୂପା? ଏଇ ସେଇ ଦିଟା ନେଇକି ଯା ମ, ସେଇ ଦିଟା ନେଇକି ଯା, ନହେଲେ ଦିଆହବ ପଇସା। ବୋଉ କହିଲା ବା। କୋଉଟା, ଏଇଟା ଟି? ହଁ ବା, ସେଇଗୁଟା ଦଉଛନ୍ତି।
760।
ସେଇଟା ନୁହଁ, ଏଇଟା।
ଏଇଟା।
ମାତ୍ର।
ଓ, ସେଇଟା ଗୋଟେ ମିଳୁଛି କି? ଏଟା ଦେଖିଲ।
ଏଇଟା।
ଏଇଟା, ଓ, ସେଇଟା ଗୋଟେ, ଏଇଟା ଦିଟା ନା?
ଏଇଟା ଟିକେ କମ ପଡ଼ିବ ନା, ଏଇଟା ସରୁ ଟିକେ।
ଟିକେ ଭଲ ନା ସରୁ କ'ଣ ଅଛି?
ସରୁ ଭଲ।
ଇଏ ଛିଡ଼ି।
ମତେ ମୋଟା ଭଲ ଲାଗେନି, ମୋର ପୁରା ସରୁ। ଦେଖୁନ, ମୋର ସେଇଗୁଡ଼ା କେମିତି ସରୁ। ମତେ ଏତେ ମୋଟା ଘାଗଡ଼ା ଭଲ ଲାଗେ। ଯୋଉଟା କିନ୍ତୁ ରଥଯାତ୍ରାରେ ହଜିଲେ ସେଟା ପୁରା ବଢ଼ିଆ ରୂପାଟା ନା?
ତୁଳସୀରେ ଦେଇଥିଲେ।
ହୁଁ, ଭଲ, ସେଟା ପୁରା ପିଓର ରୂପା, ଧଳା ପୁରା ନା?
ଏକା ଅଛି ବା।
ହଁ।
ଦେଖ, ଦିଟା ଦେଖ, ଯୋଉଟା ଭଲ ଲାଗିବ।
ବୋଉ, ଦେଖିଲୁ।
ଗୋଡ଼ ଲଗେଇଦେଲା, ଦେଖିବ ସେ। ମୁଁ ଆସେ ଟିକେ।
ଏଇଟା ନିଅ, ଏଇଟା ଟିକେ ୱେଟ୍ ଅଧିକା ଅଛି, ଭଲ ଲାଗୁଛି, ମୋଟା ଟିକେ ଅଛି। ଏଇଟା ଛିଡ଼ିଯିବ।
ନା, ଘୁଙ୍ଗୁର ବାଲା ନୁହଁ।
ତାର
ମତେ ହେଲେ ଘୁଙ୍ଗୁର ହବ।
ହୁଁ, ସେଇଗୁଡ଼ା ଦେଇଦିଅ।
ଏଇଟା ଦେଇଦେ।
ସେଇଗୁଡ଼ା ଭଲ ଅଛି। ଫ୍ୟାନ୍ଟା ବନ୍ଦ କରିଦେବି? ହେଲା, ପୁରୁଣା ପଜଟା ଦେଖିଲ।
ଏବେ ସବୁ ପିନ୍ଧିବ କେତେ ଗାଉ ଦିଆହେଇଛି ସବୁ। ହଁ, ରୂପା ସମସ୍ତେ ପିନ୍ଧୁଛନ୍ତି ଆଉ କଣ ରୂପା ପିନ୍ଧିବ, ସେଥିରେ କ'ଣ ଅଛି? ରୂପା ତ ସମସ୍ତେ ପିନ୍ଧିବ।
ଗାଇସ୍, ବଢ଼ା ହେଇଛି ଏଠି ଭାତ, ସେ ସେଠି ବସିଛି ଅପେକ୍ଷା କରିକି। ଚାଲନ୍ତୁ ଖାଇବା। ଆସ ଆ।
ଦେଇଗଲେ ନିହାତି ରୋଷେଇ କରୁଛି।
ଇଏ ଭାତ, ଆମ୍ବୁ, କୋବି ଭଜୁ, ଡାଲୁ।
ଏଇ ଯୋଉ ଏଇ
ହଁ, ଦେଖିଛି, ଆସ। ସୋ ଗାଇସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ପ୍ଲିଜ୍ କେହି ବି ସ୍କିପ୍ କରିବେନି। ତ ମୋତେ ସାଇ ଏଇଠି ବଜାର ଉପରେ ଛାଡ଼ି ଦେଇକି ପଳେଇଲା। ତ ମୁଁ ଏଇଠୁ ଉତ୍ତରଠୁ ପଳେଇବି, ଉତ୍ତରଠିକି ଯାଇକି ବସ୍ ଧରିବି। ତ ଫାଇନାଲି ମୁଁ ଉତ୍ତରଠି ପହଞ୍ଚିକି ବସ୍ ଧରିଲି ଆଣ୍ଡ ଏବେ ମୁଁ ଯିବା। ବସ୍ ଛାଡ଼ିଲେ ଦେଖିବା, ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଆଉ ମୁଁ ଯାଉଛି ସାକ୍ଷୀ ଗୋପାଳ। ଆମ ଘରଠୁ ତ ସାକ୍ଷୀ ଗୋପାଳ 45 କି 40 କିଲୋମିଟର ବୋଧେ ହେବ। ତ ଚାଲ, 50 ବୋଧେ ହେଇଯିବ। ତ।
ବସିକି ଯାଉଛି। ଏଇଠି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୁଁ କାଟି ଦେଇଛି। ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଆଉ ବଢ଼ିଆ ଲାଗୁଛି ବାହାର ପଟୁ ଦେଖିଲେ, ସବୁ ଗଛ ଗୁଡ଼ା, ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଝରକା ତ ଖୋଲି ହେବନି ଯେହେତୁ ଏସି ବସ୍, ଆଉ ଏମିତି ମେସିନ୍ ପବନ ଖାଇକି ଯାଇ ଯିବାକୁ ପଡ଼ୁଛି। ଗାଇସ୍, ଆକ୍ଚୁଆଲି ପଛପଟେ ବ୍ୟାକ୍ ସାଇଡ଼୍ରେ ଗୋଟେ ମାନେ ଲୋକଟେ ବସିଥିଲେ, ବହୁତ ଜୋରସେ ଚିଲେଇ ଚିଲେଇକିନା ଖାଲି କାହା ସହିତ ଫୋନ୍ରେ କଥା ହେଉଛନ୍ତି। ମୋତେ ତ ଏମିତି ବିରକ୍ତ ଲାଗେ ଏତେ ଜୋରସେ କଥା ହେଲେ। ତ ଗାଇସ୍, ସତ କଥା କହିବାକୁ ଗଲେ ତମେ ଯେତେ ବି ଶୁଅନା କାହିଁକି, କିନ୍ତୁ ବସ୍ରେ ନିଦ ଆସିବାଟା ପୁରା ସୁନିଶ୍ଚିତ। ଖାସ କରି ମୋତେ ନିଦ ତ କେଉଁଠି ଥିବ ମାଡ଼ି ବସିବ, ଫିର୍ ବି ବହୁତ କଣ୍ଟ୍ରୋଲ କରିକିନା ଅଛି। ଆଣ୍ଡ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। I am so excited. ତ ଫାଇନାଲି ମୁଁ ପହଞ୍ଚିକି ଚାଲିଲୁ ଆମେ, ମୋତେ ନେବା ପାଇଁ ଆସିଥିଲେ। ଆଉ ଏବେ ଯାଉଛୁ ଫାଇନାଲି ତାଙ୍କ ଗାଁ ଦେଇକି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଯେଉଁ ଗାଁରେ ସାଇଡ଼୍ ମାନଙ୍କରେ ଏମିତି ଗଛ ଥାଏ, ମୋତେ ବହୁତ ବଢ଼ିଆ ଲାଗେ। ଗାଁ ହଉ କି ସହର ହଉ କି ଯାହା ବି ହଉ, ସାଇଡ଼୍ ମାନଙ୍କରେ ଗଛ ରହିଲେ ଭଲ ଲାଗେ। ଏଇଟା ତାଙ୍କ ଗାଁ ମନ୍ଦିର। ତ ଫାଇନାଲି ମୁଁ ଏବେ ତାଙ୍କ ଘରେ ପହଞ୍ଚି ଗଲି। ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ଓକେ, ଯେହେତୁ ଫାଷ୍ଟ ଫାଷ୍ଟ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ଭିଡ଼ିଓ କରିବା ପାଇଁ, ଫିର୍ ବି ଟ୍ରାଏ। ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି। ଆଉ ବହୁତ ଗୋଟେ ବଡ଼ ହଗ୍ଟେ କରିବାର ଥିଲା ଆଣ୍ଡ ମନ ଖୋଲିକି ପୁରା ହଗ୍ଟେ କରିଦେଲି। ହଁ, କି ଖୁସି!
ସୋ ଗାଇସ୍, ଫାଇନାଲି ଦେଖା ହେଇଗଲି। ଚାଲ ଯିବା ଉପରକୁ। ବିଏଫ୍।
ଥଣ୍ଡା ଥଣ୍ଡା ଦିଟା ଗ୍ଲାସ୍।
ଏ ହେ, ଏତେ ଇଏ। ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ମୋ ବେଷ୍ଟ ଫ୍ରେଣ୍ଡର ଘରେ। ଭାଇ ଆସିଲେ। ସୋ ଗାଇସ୍, କେତେ ମାସେ ପରେ ବୋଧେ ଦେଖା ହେଲା। ମାସେ ହେଇନି ବୋଧେ? ନା, ମାସେ ହେଇନି। ସୋ ବେଷ୍ଟ ଫ୍ରେଣ୍ଡର ସଫର ମ୍ୟାରେଜ୍ ପର୍ଯ୍ୟନ୍ତ ନୁହେଁ, ଆଗକୁ ବି ଅଛି। ହଉ, ଆମେ ବି ଟିକେ ଫ୍ରେଶ୍ ହେଇଯାଉ, ମୁଁ ଗାଧୁଆ ହେଇଯାଉ। ଝାଳ ଫାଳରେ ପୁରା ଓଦା ହେଇଯାଇଛୁ। ସେଇଥିରେ କିସ୍ କିସ୍ ହେଇଗଲାଣି, ଚୁମା ଚାଟି ସରିଲାଣି। କୋଉ ଭଳିଆ ଚର୍ଚ୍ଚା ଦେଖ, ସାଙ୍ଗକୁ ଅଇଁଠା କରିକି ଦିଆ ହଉଛି। କୁଆଡ଼େ ଯାଉଛୁ? ଏଠିକି ଆସୁନୁ।
ସୋ ଗାଇସ୍, ଏଇଟା ଥିଲା ମୋ ବେଷ୍ଟ ଫ୍ରେଣ୍ଡ ଘର, ମାନେ ତାଙ୍କ ଶାଶୁ ଘର। ଆଉ ତାର ଶାଶୁ ନାହାନ୍ତି, ଆଉ ବାକି ଫ୍ୟାମିଲିରେ ସମସ୍ତେ ବହୁତ ଭଲ ଆଣ୍ଡ ବହୁତ ବହୁତ ବଢ଼ିଆ। ଦିବାନୀ ମ୍ୟାଚୁର୍ ହେଇଗଲାଣି। ଆଉ ଆପଣମାନଙ୍କୁ ବେଷ୍ଟ ଜିନିଷ ଦେଖିବାକୁ ଭୁଲିଗଲି। ଇଏ ହେଉଛନ୍ତି ଅନିଲ ଭାଇ, I mean ଦିବାନୀର ହଜବେଣ୍ଡ। ଓକେ, ତ ଭାଇ, ନଟ୍ ଜିଜୁ। ଆଉ ଅନିଲ ଭାଇ ମୋତେ ଯାଇଥିଲେ ବଜାର ଉପରୁ ଆଣିବା ପାଇଁକି।
ହଁ, ତମେ ଯାଅ, ମୁଁ ନେଇକି ଯିବି। ତାକୁ କ'ଣ ଲାଗୁଛୁ? ଗାଇସ୍, ସ୍ୱାମୀ ସ୍ତ୍ରୀ କେତେ ପରିଶ୍ରମ କରୁଛନ୍ତି ଦେଖ, କେତେ କଷ୍ଟ କରୁଛନ୍ତି ଭଗବାନ। ମୁଁ ନ ଆସିଲେ ଏମିତି କରିଥାନ୍ତା ନା, ଆସିଛି ବୋଲି କରୁଛ। ସତ ନା କଣ? ମ୍ୟାନେଜ।
ସୋ ଗାଇସ୍, ଆକ୍ଚୁଆଲି ଆମେ ମାନେ ମୁଁ ଆସିବି ବୋଲି ଏତେ ଜିନିଷ ସବୁ କରିଛନ୍ତି। ଆକ୍ଚୁଆଲି ତାଙ୍କର ହୁଏ, ବଟ୍ ଫିର୍ ବି ଆମେ ଆସିବୁ ବୋଲି ଅଧିକା ଟିକେ କଷ୍ଟ। ଆଉ ଦିବାନୀର ଦିଅର ଯିଏ, ସେ ବନେଇଛନ୍ତି ଚିକେନ୍, ବହୁତ କଷ୍ଟ କରିଛନ୍ତି। ସିଏ ବି ଜଣେ ଭାଇ ଏବେ, ବହୁତ ବଢ଼ିଆ। ସମସ୍ତେ ତ ବହୁତ ଭଲ ଆଙ୍କ ଘରେ କହିବାକୁ ଗଲେ। ତାଙ୍କ ଶ୍ୱଶୁର ବି ଭଲ। ଆଉ ଦିବାନୀକୁ ତ ଆପଣମାନେ ଜାଣିଥିବେ, ଛୁଆଟା ସିଏ ପୁରା। ତ ଆମେ ବସି ପଡ଼ୁଛୁ ଏଠି ସମସ୍ତେ ମିଶିକି ଖାଇବା ପାଇଁକି। ଓକେ।
ହଁ, ଷ୍ଟାର୍ଟ କର। ହେ ଭଗବାନ, ଆମ ସିକୁ ନେନା ଷ୍ଟାଇଲ। ଏ ଖା ଲୋ, ଭାତ ଖାଉନୁ?
ସେଗୁଡ଼ା କିଛି ନାହିଁ, ସେ ଜାଣିନାହାନ୍ତି।
ଖାଉନୁ? ଆଲୋ, ତୁ ଖା। ହଁ, ଭଲ ଅଛି।
କେତିକି ଲୁଣ ପଡ଼ିବ?
ଗୋରା ହେଇଯିବୁ ଟମାଟୋ ଖାଇଲେ। ଖାବେ?
ମୋର ଫେଭରେଟ୍ ଜିନିଷ ଏଇଟା।
କଞ୍ଚା ଖାଇଦବ ନା?
ଭଲ ଲାଗେ। ସେତିକି ହବ କେତେ କଥା।
ଭିଡ଼ିଓ କଲ ଗୋଟେ କାମ କର, ମୁଁ 20 ଟଙ୍କା ଦଉଛି, ଖୁଆ। ସତ କଥା। ସାଇକେଲ ଦି ସାଇଡ୍।
ମତେ ଏତେ ଛୋଟ ଛୋଟ ଗୁଣ୍ଡା ଖାଇବାକୁ ଭଲ ଲାଗେନି। ବଡ଼ ବଡ଼।
ନିବନ୍ଧନ କାହିଁ ଛୋଟ ଛୋଟ ଗୁଣା କହୁଥିଲ ବୋଲ? ମୁଁ କହିପାରୁନି ଡାକ୍ତର ନା। ହ୍ୟାଲୋ।
ସବୁ
କେହି ବି ମୋଟା ହେଇଯିବ।
ଗାଁ ପାଖ ଲୋକ ହେଇଥିଲେ ଭଲ ହେଇଥାନ୍ତା।
ଆସିକି ଖୋଜି ଖୋଜି ନା। କାଲି ସକାଳେ ଭିଡ଼ିଓ କରିବୁ। ବଡ଼ି ଭଲ ଲାଗେ? ଚପଟ ହଉଥିବ, ଖାଇବନି କଞ୍ଚା ବଡ଼ି।
ତମର।
ସେତିକି କର, ଷ୍ଟୋରେଜ ଫୁଲ୍ ହେଇଯିବ ମୋର।
ସୋ ଗାଇସ୍, ଫାଇନାଲି ଆମର ଖାଇବା ସରିଲା ଆଉ ବାସନ ଫାସନ ସବୁ ନେଇକି ଯାଉଥିଲେ ଅନିଲ ଭାଇ ମାଜିବେ ବୋଲି। ଯେହେତୁ ସେ ଭାଇଟା ହେବେ, ତ ତାଙ୍କୁ କ'ଣ ଆଉ ମାଜିବାକୁ ଦେବି? ଆଉ ଦିବାନୀ ତ କ'ଣ ତା ଶାଶୁ ନାହିଁ, ତାକୁ ଦେଖିଲେ ଦୁଃଖ ଲାଗୁଛି। ପତଳି ଯେହେତୁ ହେଇଛି, ପୁଣି ଜୀବନ ନାହିଁ ତା ଦେହରେ, ତ ସେଥିପାଇଁ କି ଗୋଟେ ଦିନ ହଉ ପଛେ ହେଲ୍ପ କରିଦେଲି ତାକୁ। ଆଉ ସବୁଦିନ ହେଇଥିଲା କ'ଣ ହେଲ୍ପ କରିଥାନ୍ତି? ଗୋଟେ ଦିନ ବୋଲି କରିଦେଉଛି। ଆଉ ତ ଛାଡ଼, ବସିକି ଦେଖ ବିଞ୍ଚୁଛି ରାଣୀ ଭଳିଆ। କ'ଣ ଠିଆ ହେଇଥାନ୍ତା ନା କ'ଣ? ଧରେଇ ଦେଇଛି ବିଞ୍ଚଣା, ବିଞ୍ଚୁଛି। ମୋର କି ଠିଆ ହେଇକି ହାତ ହଲେଇ ବିଞ୍ଚିଥାନ୍ତା। ତ ଆଜି ଇଣ୍ଟରେଷ୍ଟିଂ କଥା କ'ଣ ହେଇଛି, ମ୍ୟାଡ଼ାମ୍ କ'ଣ କରୁଛନ୍ତି, ସକାଳୁ ସକାଳୁ ପୁରା ଫୋନ୍ କରୁଛନ୍ତି, ଆଉ ଆସୁଛ ନା ନାହିଁ? ମୋର ବିକଳ ନିଦ ଭାଙ୍ଗିଲା, ତାପରେ ଗାଧେଇ ବାଧେଇକି ସାଙ୍ଗେ ସାଙ୍ଗେ ବାହାରିଲି।
ଗାଇସ୍, ଦେଖନ୍ତୁ, ସାଙ୍ଗ ଆସିଛି ଏତେ ଦିନ ପରେ, କିନ୍ତୁ ସାଙ୍ଗକୁ ମଜଉଛି 2 ମିନିଟରେ ବାସନ ମଜା। 2 ମିନିଟରେ ହେଇଯିବ ସବୁ ବାସନ ଶେଷ। କେତେ ମିନିଟ ହେଲା ଦେଖେ।
କେତେ ଗରମ ହଉଛି, ସାରା ମାନେ ବିଞ୍ଚୁଛନ୍ତି।
ମାନେ ମହାରାଣୀ ସୁଖ କରୁଛନ୍ତି ଦେଖ। ଆକ୍ଚୁଆଲି ଶାଶୁ ନାହାନ୍ତି ତ, ସେଇଥିପାଇଁ କି ଝିଅଟାକୁ ଦେଖିଲେ ଟିକେ ଦୟା ଲାଗୁଛି, ନହେଲେ ତାକୁ ସବୁ ମଜେଇଥାନ୍ତି।
ଛୋଟ ଛୁଆଟା ନା?
ଛୁଆଟା।
ଛୁଆଟା ଛାଡ଼, ବହୁତ ହେଲା।
ସୋ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। ଆମେ ଖାଇ ପିଇ ସାରିଲୁଣି, ଟିକେ ରେଷ୍ଟ ନେବୁ, ଗରମ ବି ବହୁତ ହେଲାଣି। ତ ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।